କାର୍ଯ୍ୟକାରୀ ସଭାପତି ନୀତୀନ ନବୀନ। ପାର୍ଟି ଅଫିସରେ ଭବ୍ୟ ସ୍ୱାଗତ କରାଯାଇଛି। ଜେପି ନଡ୍ଡା, ଅମିତ ଶାହ ଏବଂ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି। ବିଜେପି କାର୍ଯ୍ୟାଳୟରେ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ତ ବର୍ତ୍ତମାନ ବିହାର ସରକାରରେ ମନ୍ତ୍ରୀ ଅଛନ୍ତି ନୀତୀନ ନବୀନ। ନୀତୀନଙ୍କୁ ନିଯୁକ୍ତି ଦେଇଛି ବିଜେପି ସଂସଦୀୟ ବୋର୍ଡ। ତେବେ 45 ବର୍ଷୀୟ ନୀତୀନ ନବୀନ ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସରକାରରେ ସଡ଼କ ନିର୍ମାଣ ମନ୍ତ୍ରୀ ଅଛନ୍ତି। ବିହାର ରାଜଧାନୀ ପାଟନାରେ ଜନ୍ମ ହୋଇଥିବା ନୀତୀନ ନବୀନଙ୍କ ବାପାଙ୍କ ନାଁ ହେଉଛି ନବୀନ କିଶୋର ପ୍ରସାଦ ସିହ୍ନା। ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ ନେତା ଥିଲେ। ସେ ବିଧାୟକ ମଧ୍ୟ ହୋଇଥିଲେ। ତାଙ୍କର ମୃତ୍ୟୁ ପରେ ନୀତୀନ ନବୀନ ନିର୍ବାଚନ ରାଜନୀତିରେ ପ୍ରବେଶ କରିଥିଲେ। ନୀତୀନ ପାଟନାର ବାଙ୍କିପୁର ବିଧାନସଭା ଆସନରୁ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ନୀତୀନ ନବୀନଙ୍କୁ ଜୋରଦାର ସ୍ୱାଗତ କରାଯାଇଛି ଏବଂ ବିହାରରେ ସେ ଦଳର ଜଣେ ବରିଷ୍ଠ ନେତା। ଏପର୍ଯ୍ୟନ୍ତ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 2006ରେ ଉପନିର୍ବାଚନରେ ବିଜୟୀ ହୋଇ ସେ ପ୍ରଥମେ ବିଧାନସଭାକୁ ଯାଇଥିଲେ। ସେତେବେଳେ ସେ ପାଟନା ୱେଷ୍ଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। ଏହି ଆସନରୁ ତାଙ୍କ ବାପା ନବୀନ କିଶୋର ପ୍ରସାଦ ସିହ୍ନା 1995, 2000, 2005ରେ ନିର୍ବାଚନ ଜିତିଥିଲେ। ତାଙ୍କ ମୃତ୍ୟୁ ପରେ 2006ରେ ଏହି ଆସନରେ ହୋଇଥିବା ଉପନିର୍ବାଚନ ଜିତିଥିଲେ ନୀତୀନ ନବୀନ।
बिहार के लोगों को शुभकामना है। बिहार के लोग, मेरे क्षेत्र के लोगों ने मुझे इतना आशीर्वाद दिया, बिहार ने इतना आशीर्वाद दिया। आज उन बिहार के लोगों के आशीर्वाद के बल पर मैं आज पार्टी के लिए बड़ा।
चलिए आराम से।
बिहार के लोगों को शुभकामना है। बिहार के लोग, मेरे क्षेत्र के लोगों ने मुझे इतना आशीर्वाद दिया, बिहार ने इतना आशीर्वाद दिया। आज उन बिहार के लोगों के आशीर्वाद के बल पर मैं आज पार्टी के लिए बड़ा।
चलिए आराम से।
बिहार के लोगों को।
ତ ନୀତୀନ ନବୀନ ହେଉଛନ୍ତି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିହାର ସରକାରରେ ମନ୍ତ୍ରୀ ଅଛନ୍ତି ନୀତୀନ ନବୀନ। ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ନୀତୀନଙ୍କୁ ନିଯୁକ୍ତି ଦେଇଛି ବିଜେପି ସଂସଦୀୟ ବୋର୍ଡ। ବିଜେପି ମୁଖ୍ୟାଳୟ ପ୍ରଭାରୀ ଅରୁଣ ସିଂ ସୂଚନା ଦେଇଛନ୍ତି। ବିହାରରୁ ଯେତେବେଳେ ଚାରି ଚାରି ଥରର ବିଧାୟକ ଅଛନ୍ତି ନୀତୀନ ନବୀନ, ଏପର୍ଯ୍ୟନ୍ତ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 2006 ଉପନିର୍ବାଚନରେ ବିଜୟୀ ହୋଇ ସେ ପ୍ରଥମେ ବିଧାନସଭାକୁ ଯାଇଥିଲେ। ସେତେବେଳେ ସେ ପାଟନା ୱେଷ୍ଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ ଏବଂ ତାଙ୍କ ବାପା ନବୀନ କିଶୋର ପ୍ରସାଦ ସିହ୍ନା 1995, 2000, 2005 ନିର୍ବାଚନ ଜିତିଥିଲେ। ତାଙ୍କ ମୃତ୍ୟୁ ପରେ 2006ରେ ଏହି ଆସନରେ ହୋଇଥିବା ଉପନିର୍ବାଚନ ଜିତିଥିଲେ ନୀତୀନ ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବର୍ତ୍ତମାନ ସମୟରେ ଉଦିତ ଯୋଡ଼ି ହୋଇଛନ୍ତି। ଉଦିତ, ଗୁରୁ ଦାୟିତ୍ୱ ଦିଆଯାଇଛି, ନୀତୀନ ନବୀନ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ହୋଇଛନ୍ତି ଏବଂ ବିଶେଷ କରିକି ବିହାର ଉପରେ ଯେତେବେଳେ ଫୋକସ୍ କରାଯାଇଛି, ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଇପାରିବ କି? ଏବଂ ନୀତୀନ ନବୀନଙ୍କ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ? କାହିଁକି ଭାରତୀୟ ଜନତା ପାର୍ଟିର, ଆପଣ ଦେଖନ୍ତୁ, ଯେଉଁ ବିଜେପି ସଂସଦୀୟ ବୋର୍ଡ ତାଙ୍କୁ ଏଭଳି ଗୋଟେ ଗୁରୁ ନିଯୁକ୍ତି ଦେଲା?
ସ୍ୱାଗତିକା, ଯେତେବେଳେ ଜେପି ନଡ୍ଡା 2020 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପରି ଗୋଟେ ବଡ଼ ରାଜନୈତିକ ଦଳର ରାଷ୍ଟ୍ରୀୟ ସଭାପତି ଭାବରେ ଦାୟିତ୍ୱ ତୁଲେଇ ଆସୁଥିଲେ, ତାପରେ ବାରମ୍ବାର ଚର୍ଚ୍ଚା ହେଉଥିଲା କି ନଡ୍ଡାଙ୍କ ପରେ କିଏ, ନଡ୍ଡାଙ୍କ ପରେ କାହାର ଚାପ୍ଟର ବା କାହାର ନେତୃତ୍ୱରେ ସଂଗଠନ ଆଗକୁ ଯିବ। ୟାର ଭିତରେ ଗୋଟିଏ ନାଁ ସାମ୍ନାକୁ ଆସିଲା, ସେ ହେଉଛନ୍ତି ନୀତୀନ ନବୀନ। ଆଉ ନୀତୀନ ନବୀନଙ୍କର ପରିଚୟ ମଧ୍ୟ ସେତେଟା ଅଜଣା ନୁହେଁ। ରାଷ୍ଟ୍ରୀୟ ରାଜନୀତିରେ ମଧ୍ୟ ତାଙ୍କର ଭଲ ଦବଦବା ରହିଛି ଏବଂ ବିହାରରୁ ଆସନ୍ତି ନୀତୀନ ନବୀନ। ବିହାରରୁ ମଧ୍ୟ ବର୍ତ୍ତମାନର ମନ୍ତ୍ରୀ ଅଛନ୍ତି, ଦୁଇ ଦୁଇ ଥର ମନ୍ତ୍ରୀ ହେଲେଣି ନୀତୀନ ନବୀନ। କାହିଁକି ନୀତୀନ ନବୀନଙ୍କ ଉପରେ ଭରସା କରାଗଲା, ତା ଉପରକୁ ତ ମୁଁ ଆସିବି, କିନ୍ତୁ ବର୍ତ୍ତମାନ ଅପଡେଟ୍ ସ୍ୱାଗତିକା ଏହା କି ନୀତୀନ ନବୀନ ବର୍ତ୍ତମାନ ନୂଆଦିଲ୍ଲୀର ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ବର୍ତ୍ତମାନ ଯାଇ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଗୋଟେ ଭବ୍ୟ ସ୍ୱାଗତ କରାଯାଇଛି। ଦଳୀୟ କର୍ମୀ ବହୁ ସଂଖ୍ୟାରେ ସେଠି ଉପସ୍ଥିତ ଥିଲେ, ଅନେକ ରାଜ୍ୟର ନେତୃତ୍ୱ ସେଠି ଥିଲେ, ଦଳର କାର୍ଯ୍ୟକାରୀ ଯେଉଁ ନେତୃତ୍ୱମାନେ ମଧ୍ୟ ରହିଥିଲେ, ସଂଗଠନର ବଡ଼ ପଦରେ ରହିଥିବା ପଦାଧିକାରୀମାନେ ମଧ୍ୟ ରହିଥିଲେ ଏବଂ ଏମିତିକି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସେଠି ଉପସ୍ଥିତ ଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବର୍ତ୍ତମାନର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ରହିଛନ୍ତି। ସମସ୍ତେ ନୀତୀନ ନବୀନଙ୍କୁ ବର୍ତ୍ତମାନ ସ୍ୱାଗତ କରିଛନ୍ତି। ଏକ ଭବ୍ୟ ସ୍ୱାଗତ କରାଯାଇଛି ନୀତୀନ ନବୀନଙ୍କୁ, କାରଣ ବିଜେପିର ମଙ୍ଗୁଆଳ, ବିଜେପି ସଂଗଠନର ନେତୃତ୍ୱ ଆଗାମୀ ସମୟରେ ନୀତୀନ ନବୀନଙ୍କ ହାତରେ ରହିବ। ଯେହେତୁ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ନୀତୀନ ନବୀନଙ୍କୁ ହିଁ ଚୟନ କରିଛନ୍ତି, ନୀତୀନ ନବୀନଙ୍କୁ ନିଯୁକ୍ତି ଦେଇଛନ୍ତି। ନୀତୀନ ନବୀନ ବିହାରରୁ ଆସନ୍ତି, ଦୁଇ ଦୁଇ ଥର ମନ୍ତ୍ରୀ ହେଲେଣି, ବର୍ତ୍ତମାନ ମଧ୍ୟ ନୀତିଶ କୁମାର ସରକାରରେ ନୀତୀନ ନବୀନ ମନ୍ତ୍ରୀ ଅଛନ୍ତି ଏବଂ ଯୁବ ଚେହେରା। ଆପଣ ଭାବନ୍ତୁ, 45 ବର୍ଷର ଯେତେବେଳେ ନୀତୀନ ନବୀନଙ୍କୁ ଏତେ ବଡ଼ ଗୁରୁ ଦାୟିତ୍ୱ ଦିଆଯାଇଛି, ତା ପଛରେ ଅନେକ କିଛି ଫ୍ୟାକ୍ଟର ଥିବ, କିନ୍ତୁ ସବୁଠୁ ବଡ଼ କାରଣ ହେଉଛି ସ୍ୱାଗତିକା କି ଯୁବକ ହିସାବରେ ତାଙ୍କର ଯେଉଁ ଦକ୍ଷତା ରହିଛି, କାରଣ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ମଧ୍ୟ ବିହାର ସଭାପତି ରହିଛନ୍ତି ନୀତୀନ ନବୀନ। ତେଣୁ ଯୁବ ଶକ୍ତିକୁ କେମିତି ବିନିଯୋଗ କରାଯାଇପାରିବ, ସଂଗଠନକୁ ଯୁବଙ୍କ ଜରିଆରେ କେମିତି ଆଗକୁ ନିଆଯାଇପାରିବ, ମଜବୁତ କରାଯାଇପାରିବ, ତାର ଏକ ଉଦାହରଣ ହେଉଛନ୍ତି ନୀତୀନ ନବୀନ। ଏବଂ ନୀତୀନ ନବୀନଙ୍କର ପରିଚୟ, ତାଙ୍କର ବାପା ମଧ୍ୟ ରାଜନୀତିରେ ଅନେକ ଦବଦବା ରଖିଥିଲେ, ପାଞ୍ଚ ପାଞ୍ଚ ଥର ବିଧାୟକ ମଧ୍ୟ ହୋଇଛନ୍ତି ନବୀନ କିଶୋର ପ୍ରସାଦ ସିହ୍ନା। ତେଣୁ ତାଙ୍କ ପୁଅ ହିସାବରେ ତାଙ୍କର ଯେଉଁ ସଂଗଠନ ରହିଥିଲା, ସ୍ଥାନୀୟ ଅଞ୍ଚଳରେ ଯେଉଁ ଦବଦବା ରହିଥିଲା, ସଂଗଠନକୁ ତିଆରି କରିବାର ଯେଉଁ ଦକ୍ଷତା ରହିଥିଲା, ସେଇ ଆଧାରରେ ବର୍ତ୍ତମାନ ତାଙ୍କୁ ଏ ଗୁରୁ ଦାୟିତ୍ୱ ଦିଆଯାଇଛି। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ନୀତୀନ ନବୀନଙ୍କୁ ଚୟନ କରାଯାଇଛି। ଏବେ ନୀତୀନ ନବୀନ ଯାଇ ପହଞ୍ଚି ସାରିଛନ୍ତି ନୂଆଦିଲ୍ଲୀ ରାଷ୍ଟ୍ରୀୟ କାର୍ଯ୍ୟାଳୟରେ, ଯାହା କୁହାଯାଇଛି କି କାର୍ଯ୍ୟକାରୀ ସଭାପତିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ ବର୍ତ୍ତମାନର ସଭାପତି, ବର୍ତ୍ତମାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜଗତ ପ୍ରକାଶ ନଡ୍ଡା ବର୍ତ୍ତମାନର ଦାୟିତ୍ୱ ନୀତୀନ ନବୀନଙ୍କ ହାତକୁ ଆଣିବେ। ସେଠି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତମାମ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ରହିଛନ୍ତି। ଭାରତୀୟ ଜନତା ପାର୍ଟିର ଗୋଟେ ନାରା ହେଲାଣି 45 ବର୍ଷର ବିଜେପି, 45 ବର୍ଷୀୟ ନୀତୀନ ନବୀନ। ଏବଂ 45 ବର୍ଷୀୟ ନୀତୀନ ନବୀନଙ୍କ ପାଖରେ ଯେଉଁ ଦକ୍ଷତା ଅଛି, ଯେଉଁ ସଂଗଠନର କ୍ୟାପାସିଟି ଅଛି, ଯେଉଁ ପୋଟେନ୍ସିଆଲ ଅଛି, ତାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସ୍ୱାଗତିକା ଆଗାମୀ ଦିନରେ ବ୍ୟବହାର କରିବ। ଏବଂ ଦଳ ଯେହେତୁ ଆଉ ଗୋଟେ ବଡ଼ ଦିଗ କୁହାଯାଉଛି କି ଯେହେତୁ ଏ କାୟସ୍ଥ କମ୍ୟୁନିଟି ବା ଯେଉଁ ସମ୍ପ୍ରଦାୟରୁ ଆସୁଛନ୍ତି, କାୟସ୍ଥ ସମ୍ପ୍ରଦାୟ, ଏବଂ ଏ ସମ୍ପ୍ରଦାୟର ଗୋଟେ ବଡ଼ ଦବଦବା ରହିଛି, ଖାସ କରି ଆଗକୁ ଯେହେତୁ ବିହାର ପଶ୍ଚିମବଙ୍ଗର ନିର୍ବାଚନ ରହିଛି, ଆଗକୁ ଉତ୍ତରପ୍ରଦେଶର ନିର୍ବାଚନ ରହିଛି, ତେଣୁ ଇଏ ଗୋଟେ କମ୍ୟୁନିଟି ଯିଏକି ବଡ଼ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି ଏସବୁ ନିର୍ବାଚନରେ। ତେଣୁ ବଡ଼ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶର ଯେହେତୁ ନିର୍ବାଚନ ଆସୁଛି ଏବଂ ଏଇ କମ୍ୟୁନିଟିର ଗୋଟେ ପ୍ରଭାବ ରହୁଛି ସେ ନିର୍ବାଚନରେ, ତେଣୁ କାୟସ୍ଥ କମ୍ୟୁନିଟିରୁ ନୀତୀନ ନବୀନଙ୍କୁ ଚୟନ କରିବା ଇଏ ଆଉ ଗୋଟେ ବଡ଼ ଫ୍ୟାକ୍ଟର ବୋଲି କୁହାଯାଉଛି। ତା ସହିତ ଛତିଶଗଡ଼ରେ ନିର୍ବାଚନୀ ପ୍ରଭାରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ ନୀତୀନ ନବୀନ ଏବଂ ଗଲା ନିର୍ବାଚନ ମଧ୍ୟ ଗୋଟେ ସଫଳ ପରିଚାଳନା ତାଙ୍କ ଦ୍ୱାରା ହେଇଥିଲା। ତେଣୁ ଏସବୁ ଫ୍ୟାକ୍ଟରକୁ ଦେଖି, ଏସବୁ ଗୁଣକୁ ଦେଖି ନୀତୀନ ନବୀନଙ୍କୁ ବର୍ତ୍ତମାନ ଚୟନ କରାଯାଇଛି। ନୀତୀନ ନବୀନଙ୍କ ନାଁରେ ହିଁ ମୋହର ମାରିଥିଲା ପାର୍ଲାମେଣ୍ଟାରୀ ବୋର୍ଡ, ଯାହାପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଂଗଠନର ନେତୃତ୍ୱ ନେବାକୁ ଯାଉଛନ୍ତି ନୀତୀନ ନବୀନ।
ପାଟନାର ବାଙ୍କିପୁର ଆସନରୁ କ୍ରମାଗତ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ 45 ବର୍ଷ ନୀତୀନ ନବୀନ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଉଦିତ ସବୁଠାରୁ କମ୍ ବୟସର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯେମିତି କହିଲେ ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ଅଛି, ଯେଉଁ କମ୍ୟୁନିଟିରୁ ଆସିଛନ୍ତି ତାହା ମଧ୍ୟ ଗୋଟେ ବଡ଼ ଭୋଟ ବ୍ୟାଙ୍କ ସାଉଣ୍ଟିବାରେ ସଫଳ ହୋଇପାରେ କି, ତାଙ୍କର ଗୋଟେ ବଡ଼ ଭୂମିକା ରହିପାରେ କି, ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ବଡ଼ ଗୋଟି ଚାଳନା କରାଯାଇଛି ସଂସଦୀୟ ବୋର୍ଡ ପକ୍ଷରୁ?
ନିହାତି ପଶ୍ଚିମବଙ୍ଗ ନିର୍ବାଚନ କଥା ବାରମ୍ବାର କୁହାଯାଉଛି, ତା ସହିତ ଉତ୍ତରପ୍ରଦେଶ ନିର୍ବାଚନ ଯେହେତୁ ବିହାରର ପାଖ ରାଜ୍ୟଗୁଡ଼ିକ ରହିଛି ଏବଂ ବିହାରରେ ମଧ୍ୟ ନୀତୀନ ନବୀନଙ୍କର ଗୋଟେ ଦବଦବା ରହିଛି। କାୟସ୍ଥ ସମ୍ପ୍ରଦାୟରୁ ସେ ଆସୁଛନ୍ତି ଏବଂ ଏ କାୟସ୍ଥ ସମ୍ପ୍ରଦାୟର ଅନେକ ଭୋଟର ଯେହେତୁ ଏ ରାଜ୍ୟଗୁଡ଼ିକର ରହୁଛନ୍ତି, ସେମାନଙ୍କୁ ପ୍ରଭାବିତ କରିବା, ସେମାନଙ୍କୁ ସଂଗଠନ ସହିତ ଯୋଡ଼ିବା, ନିର୍ବାଚନରେ ସେମାନଙ୍କର ଗୋଟେ ବଡ଼ ଭୂମିକା ରହିବା, ଗୋଟେ ଡିସାଇଡ଼ିଂ ଫ୍ୟାକ୍ଟର ସେମାନେ ତିଆରି କରିବା, ଏଥିପାଇଁ ନୀତୀନ ନବୀନଙ୍କ ନାଁ ମଧ୍ୟ ଆଗରେ ରହୁଥିବା କୁହାଯାଉଥିଲା। ଅନେକ ଚର୍ଚ୍ଚା ଭିତରେ କିଛି ନାଁ ତ ଆସୁଥିଲା, କିନ୍ତୁ ନୀତୀନ ନବୀନଙ୍କୁ ସାମ୍ନାକୁ ଆଣି, ନୀତୀନ ନବୀନଙ୍କର ନାଁକୁ ସାମ୍ନାକୁ ଆଣି ଇଏ ଗୋଟେ ବଡ଼ ଗେମ୍ ବା ବଡ଼ ପଲିଟିକାଲ ଷ୍ଟ୍ରାଟେଜି, ରଣନୀତି ଭାରତୀୟ ଜନତା ପାର୍ଟି ତରଫରୁ ନିଆଯାଇଛି। ପାର୍ଲାମେଣ୍ଟାରୀ ବୋର୍ଡ ଏ ନିଷ୍ପତ୍ତି ନେଇଛି ଏବଂ ଆଜି ଯେମିତି ଆପଣ ଦେଖିପାରିବେ ସ୍ୱାଗତିକା, କିଛି ଚିତ୍ର ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ କାର୍ଯ୍ୟାଳୟରୁ ଆସୁଛି, ରାଷ୍ଟ୍ରୀୟ ଅଫିସରୁ ଆସୁଛି, ସେତେବେଳେ ଜଣାପଡ଼ୁଛି କି ନୀତୀନ ନବୀନଙ୍କୁ ନେଇ ଦଳୀୟ ମହଲରେ କେତେ ଉତ୍ସାହ ରହିଛି, କର୍ମୀମାନଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ଦଳର ଅନ୍ୟ ପଦାଧିକାରୀମାନେ ଯେଉଁମାନେ ରହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛନ୍ତି, ରାଷ୍ଟ୍ରୀୟ ମହାମନ୍ତ୍ରୀ ରହିଛନ୍ତି ଏବଂ ରାଷ୍ଟ୍ରୀୟ ସ୍ତରର ଅନେକ ନେତୃତ୍ୱ ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ, ସମସ୍ତେ ନୀତୀନ ନବୀନଙ୍କୁ ସ୍ୱାଗତ କରୁଛନ୍ତି। ଏ ପାର୍ଲାମେଣ୍ଟାରୀ ବୋର୍ଡର ନିଷ୍ପତ୍ତି ଏବଂ ନିଷ୍ପତ୍ତି ପଛରେ ଅନେକ କିଛି କାରଣ ରହିଥିଲା, ଯେଉଁ କାରଣଗୁଡ଼ିକ ବାବଦରେ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି କି 45 ବର୍ଷୀୟ ଜଣେ ଯୁବ ଚେହେରାଙ୍କ ହାତରେ, ଯୁବ ନେତୃତ୍ୱଙ୍କ ହାତରେ ଦଳର ଏତେ ବଡ଼ ଗୁରୁ ଦାୟିତ୍ୱ କାହିଁକି ଦିଆଗଲା? ଅର୍ଥାତ୍ ଯେଉଁ ଭିଜନ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଦଳର କେନ୍ଦ୍ରୀୟ ନେତୃତ୍ୱ ହୁଅନ୍ତୁ, ଦେଖନ୍ତି
ତା ସହିତ ନୀତିନ ନବୀନ ଛତିଶଗଡ଼ ପ୍ରଭାରୀ ଭାବରେ ସଫଳ ହୋଇଛନ୍ତି। ଉଦିତ ବିଜେପି ନୀତୀନ ନବୀନଙ୍କୁ ଛତିଶଗଡ଼ର ପ୍ରଭାରୀ ନିଯୁକ୍ତି କରି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇଥିଲା, ଯେଉଁ ରେସ୍ପନ୍ସିବିଲିଟିକୁ ଆମେ ଦେଖିଛୁ ମଧ୍ୟ ସେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବିଶେଷ କରିକି ବୁଥ ସ୍ତରୀୟ କୋଉଭଳି ଭାବରେ ମଜବୁତ କରିବା କଥା କୁହନ୍ତୁ, ସଂଗଠନକୁ ବିସ୍ତାର କରିବା କଥା କୁହନ୍ତୁ, ନିର୍ବାଚନ ସମନ୍ୱୟ ଉପରେ ମଧ୍ୟ ଫୋକସ୍ କରିଥିଲେ, ଯେଉଁଥିପାଇଁ ଆମେ ଦେଖିଲୁ ଛତିଶଗଡ଼ରେ ଗୋଟେ ପ୍ରମୁଖ ଏବଂ ନିର୍ଣ୍ଣାୟକ ବଡ଼ ବିଜୟ ହାସଲ କରିଥିଲା ଭାରତୀୟ ଜନତା ପାର୍ଟି। ଏବଂ ଏ ବିଜୟ ସୃଷ୍ଟି କରିଥିଲା କି ଏ ବିଜୟ ମଧ୍ୟ ତାଙ୍କ ନୀତୀନ ନବୀନଙ୍କର କେବଳ ବିହାରରେ ସୀମିତ ନୁହନ୍ତି, ତାଙ୍କର ଯେଉଁ ଜାତୀୟ ସ୍ତରର ସଂଗଠନ ଗଠନ କରିବାର ତାଙ୍କର କ୍ଷମତା ଅଛି, ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ବୋଲି କୁହାଯିବ କି?
ରାଷ୍ଟ୍ରୀୟ ପଦାଧିକାରୀ ହୁଅନ୍ତୁ କିମ୍ବା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପର୍ଯ୍ୟନ୍ତ ଯେଉଁ ଚର୍ଚ୍ଚା କରାଯାଏ ଭାରତୀୟ ଜନତା ପାର୍ଟିରେ, ପ୍ରଥମେ ତ ତାଙ୍କର ସଂଗଠନ ଦକ୍ଷତା କେବଳ ରାଜ୍ୟ ଭିତରେ ସୀମିତ ନଥାଏ। ଯେଉଁ କଥା ଆପଣ କହୁଛନ୍ତି ସେ କଥା ବାରମ୍ବାର ମଧ୍ୟ ଚର୍ଚ୍ଚା ହେଉଛି କି ଯେଉଁମାନେ ସେଇ ପୋଜିସନକୁ ଯାଆନ୍ତି ବା ସେଇ ଆସନରେ ଯାହାଙ୍କୁ ଦାୟିତ୍ୱ ଦିଆଯାଏ, ସେମାନେ ବିଭିନ୍ନ ରାଜ୍ୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥାନ୍ତି। ଅନେକ ନିଜ ରାଜ୍ୟ ଛଡ଼ା ଅନ୍ୟ ରାଜ୍ୟଗୁଡ଼ିକରେ ନିର୍ବାଚନ ପରିଚାଳନା ସଂଗଠନର ଦାୟିତ୍ୱ ତାଙ୍କ ହାତରେ ରହିଥାଏ। ତେଣୁ ଛତିଶଗଡ଼ର ପ୍ରଭାରୀ ହିସାବରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନୀତୀନ ନବୀନ ତୁଲାଇଛନ୍ତି ଏବଂ ତାଙ୍କର ସେଇ ଦକ୍ଷତାକୁ ସମସ୍ତେ ଗ୍ରାଉଣ୍ଡରେ ଦେଖିଛନ୍ତି। ଛତିଶଗଡ଼ରେ ମଧ୍ୟ ଦଳର ସଂଗଠନ ଆହୁରି ପୂର୍ବାପେକ୍ଷା ଅଧିକ ମଜବୁତ ହୋଇଛି, ବର୍ତ୍ତମାନର ସରକାର ରହିଛି ଛତିଶଗଡ଼ରେ। ତେଣୁ ତାକୁ ଆଖି ଆଗରେ ରଖି ଏବଂ ଯେହେତୁ ଯୁବମୋର୍ଚ୍ଚାର ମଧ୍ୟ ସଭାପତି ଅଧ୍ୟକ୍ଷ ରହିସାରିଛନ୍ତି ବିହାରରେ, ଏ ସବୁ ଫ୍ୟାକ୍ଟରକୁ ଦେଖିବା ପରେ ନୀତୀନ ନବୀନଙ୍କ ନାଁକୁ ସାମ୍ନାକୁ ଅଣାଯାଇଥିଲା। ଗୋଟେ ହେଉଛି ଯୁବକମାନଙ୍କୁ ସଂଗଠନ ସହିତ ଅଧିକ ମାତ୍ରାରେ ଯୋଡ଼ିବା ଏବଂ ଯେଉଁ ଭିଜନ, ଯେଉଁ ରଣନୀତି କଥା କୁହାଯାଉଛି, ଯେଉଁ ଦୂରଦୃଷ୍ଟି ପ୍ରଧାନମନ୍ତ୍ରୀ ମୋଦିଙ୍କର ରହିଛି, ଯେମିତିକି ଯୁବକମାନଙ୍କୁ ଅଧିକ ମାତ୍ରାରେ ସଂଗଠନ ସହିତ ଯୋଡ଼ିବା, ଯୁବକମାନେ ଦଳୀୟ ବିଚାରଧାରାରେ ଯୋଡ଼ି ହେବେ, ଯୁବକମାନେ ଭାରତୀୟ ଜନତା ପାର୍ଟିର ଆଗାମୀ କାର୍ଯ୍ୟପନ୍ଥାକୁ ଆଗକୁ ନେଇକି ଯିବେ, ଗୋଟେ ଗତି ଦେବେ, ସେଇ ଯୁବ ଶକ୍ତିକୁ ବ୍ୟବହାର କରିବା ପାଇଁ ଏଭଳି ଏକ ଷ୍ଟ୍ରାଟେଜି ତିଆରି କରାଯାଇଛି, ଯେଉଁଥିପାଇଁ 45 ବର୍ଷୀୟ ନୀତୀନ ନବୀନ ବର୍ତ୍ତମାନ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି। ୟା ପୂର୍ବରୁ ମଧ୍ୟ ଯେତେବେଳେ ଜେପି ନଡ୍ଡା ରାଷ୍ଟ୍ରୀୟ ସଭାପତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଥିଲେ, ତା ପୂର୍ବରୁ ତାଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ମିଳିଥିଲା। ପରବର୍ତ୍ତୀ ସମୟରେ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଥିଲେ। ତେଣୁ ନୀତୀନ ନବୀନଙ୍କୁ ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ମିଳିଛି ଆଉ ଅଳ୍ପ ସମୟ ଭିତରେ ଏ ଦାୟିତ୍ୱ ହସ୍ତାନ୍ତର କରିବେ ବର୍ତ୍ତମାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
এই ନିଯୁକ୍ତି କେବଳ ଗୋଟେ ସାଂଗଠନିକ ପରିବର୍ତ୍ତନ ନୁହେଁ ଉଦିତ କୁହାଯାଇପାରିବ, ବରଂ ଜାତୀୟ ରାଜନୀତିର ଯେଉଁ ଫ୍ୟୁଚର ରହିଛି, ଜାତୀୟ ରାଜନୀତିର ଯେଉଁ ଭବିଷ୍ୟତ ରହିଛି, ସେ ଦିଗକୁ ଆକାର ଦେବା ପାଇଁ ଗୋଟେ ପଦକ୍ଷେପ ଭାବରେ ନିଆଯାଉଛି। ନୀତୀନ ନବୀନ ବିଜେପି ଭିତରେ ଜଣେ ନେତା ଭାବରେ ଦେଖାଯାଉଛନ୍ତି, ଯିଏକି ସଂଗଠନର ପ୍ରତ୍ୟେକ ସ୍ତରରେ କାମ କରିଛନ୍ତି, ବିଶ୍ୱାସ ଭାଜନ ହୋଇପାରିଛନ୍ତି। ଯୁବ ଶାଖାରୁ ରାଜ୍ୟ ସରକାର, ବର୍ତ୍ତମାନ ଜାତୀୟ ସଂଗଠନ ପର୍ଯ୍ୟନ୍ତ ତାଙ୍କର ଯେଉଁ ଜର୍ଣ୍ଣିକୁ ଦଳ ଭିତରେ ବିଶ୍ୱାସର ପ୍ରତୀକ ଭାବରେ ବିବେଚନା କରାଯାଉଛି। ଶୃଙ୍ଖଳିତ ସଂଗଠକ, ଜଣେ ଦୃଢ଼ ଷ୍ଟ୍ରାଟେଜି ମେକର, ତୃଣମୂଳ ସ୍ତରରେ ସମ୍ପର୍କ ଥିବା ନେତା ଭାବରେ ଜଣାଶୁଣା। ଧନ୍ୟବାଦ ଉଦିତ।